ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ବ୍ଲଗର୍ସ ଯାଜ୍ଞସେନୀରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ହଉଛେ 29 ତାରିଖ ସକାଳର ଭିଡ଼ିଓ। ମୁଇଁ ଏନେ ବନଉଛେ ପୋଡ଼ ପିଠା। ଆର୍ ପୋଡ଼ ପିଠା ବନାବାର୍ ଲାଗି ରାତିନେ ବିରି ଆର୍ ଚଉଲକେ ବାଟି ଦେଇଥିନି ଗୁଡ଼ ଦେଇକରି, ଆର୍ ଫ୍ରିଜ୍ ଥି ରଖିଦେଇଥିନି। ଏବେ ନୁନ୍ ଆର୍ ସୋଢ଼ାକେ ପକେଇଦେନି ଆର୍ ଭଲ୍ କରି ମିଶେଇ ଦଉଛେଁ। ପେନ୍ ଟିକେ ବି ଦେଇ ଦେଇଥିନି, ଟିକେ ମୋଟା ଥିଲା, ବେଶୀ ପତଲା ବି କରବାର୍ ନି ନା, ଟିକେ ମୋଟା ଥିବାର ହେଲେ ଭଲ୍ ହେସି। ଆର୍ ଏଇନେ କରେଇ ଗୁଟେ ବି ବସେଇ ଦେଇଥିନି ତେଲ୍ ଦେଇକରି। ଏବେ କରେଇତି ରୁକେଇଦେମି ପିଠଉକେ। ଆର ସବୁକେ ନି ଦିଏଁ, ସବୁ ପିଠଉକେ ଦେମି ବେଲେ ମୋଟା ହେଇଯିବା, କରେଇତି ଜଲ୍ଦି ସିଝି ନି ପାରେ। ତ ଅଧା ରଖିଦିଛେଁ ଟିକେ ପରା। ଆର୍ ଥାଲି ଗୁଟେ ଢାବି ଦେଲି। ଏବେ ଶୋଇବାର ଘରକେ ଭାଗି ଆସିଛେଁ। ଆର୍ ଏଇଟା ବେଡ଼ସିଟ୍କେ ସେଜ୍କେ ଫାଷ୍ଟ ଉଠେଇଦେବି ଆର୍ ବେଡ଼ସିଟ୍ ଗୋଟେ ଢାବି ଦେବି। ଆଜି ଘର ଟିକେ ଝାରବି। ଘର ଆମର ଖୁବ୍ ମଇଲା ହେଇଯାଇଥିଲା, ମକରା ଜାଲି ଲାଗିଯାଇଥିଲା। ଆର୍ ଆମ ଘରକେ 8 ଦିନେ ଥରେ ନି ଝାରଲେ ଖୁବ୍ ମଇଲା ହେଇଯାଏସି। ହେଲେ ଏଇଟା 10-12 ଦିନ ହେଲା ମୁଇଁ ନି ଝାରି ପାରବାର୍। ଗରମ ଖୁବ୍ ଲାଗବାର୍ ଲାଗି ଉଠିକରି ଗାଧି ଦଉଛେଁ ସକାଲୁ, ତ ଝାରି ନି ପାରବାର୍ ନା। ଗାଧି କରି ଝାରବ ବେଲେ ମଇଲା ପଡ଼୍ସି ଦେହେତି ଆର୍ ଖୁଜାସି ବି, ହେଥିର୍ଲାଗି ଆଜି ନି ଗାଧିନା ଏଇଟା। ଆର୍ ଘର ଝାରି ଦଉଛେଁ। ଆର୍ ଆମର୍ ଫ୍ୟାନ୍ ଦେଖ କେତେ ମଇଲା ହେଇଯାଇଛେ। ଧଲା ଫ୍ୟାନ୍ ଲାଗି ତ ବେଶୀ ଜଣା ପଡୁଛେ। ଫ୍ୟାନ୍କେ ମୋର୍ ହାତ ନି ପହୁଞ୍ଚେ, ପୋଛତି ହେଲେ ହାତ ନି ପହୁଞ୍ଚେ ନା। ଆର୍ ଟେବୁଲ୍ ଆନିକରି ପୋଛଲେ ହେତା, ହେଲେ ଆମର୍ ଭିତରକେ, ଆମର୍ ଶୋଇବାର୍ ଘରକେ ନି ଆସେ ଟେବୁଲ୍। ବାଟେ ଫ୍ରିଜ୍ ଅଛେ, ଯଦି ଆନବ ବେଲେ ଫ୍ରିଜ୍ ତି ବାଜିଯିବା, ହେଥିର୍ଲାଗି ନି ଆନବାର୍ ନା ଟେବୁଲ୍ ବି। ମଇଲା ହେନ୍ତି କରି ପଡ଼ିଛେ ନା। ଲଗାଲା ଦିନୁ ପଙ୍ଖା କେବେ ବି ନି ପୋଛବାର୍ ତା। ଏବେ ଭଲ୍ କରି ମୁଇଁ ଘରକେ ଝାରି ଦେବି। ଆର୍ ଏଇ ମକରା ଜାଲି ମନକେ ଦେଖିଲେ ମୋକେ ରାଗ ଲାଗି ଯାଉଥିସି। କେଁ କରବ, ଟାଇମ୍ ନି ହେବାର୍ ଲାଗି ନି ଝାରି ପାରବାର୍। ଏନେ ନନୀ ବି ଭାଗି ଆସଲା, ଉପରେ ଶୋଇଥିଲା ଆର ମଇଲା ତି ନି ବସବେ ଲାଗେ ମଇଲା ତି ବସିଛେ ଆର୍ କାଁ କାଣା ମାନେ କହୁଥିଲା। ଏବେ ଘରକେ ଝାରି ଦେଇ ସାରିଲା ପରେ ନନୀର କଣ୍ଢେଇକେ ପୋଛିଦେମି। ଆର୍ ସବୁଦିନ ତାଜାର କଣ୍ଢେଇ ମାନେ କାଢ଼ି କରି ତାଜାକେ ବି ସବୁ ସଫା କରସି, ହେଲେ ଆଜି ନି କରିନା ସଫା। ଖାଲି ହେ ପାଖେ ତରା ବାଟେ ମଇଲା ଖୁବ୍ ପଡ଼ିଥିଲା ଯେ ହେନେ ପୋଛି ଦେନି, ଖାଲି ସଫା କରିଦେନି। ଆର୍ କଣ୍ଢେଇ ବି ଗୁଟେକେ ଖାଲି ପୋଛିଦେନି ନା। ଆର୍ ଘର୍ ଝାରଲେ ସବୁତି ମଇଲା ପଡ଼ିଯାଏସି। ତ ଏବେ ଟିଭି ରଖବାର୍ ଷ୍ଟାଣ୍ଡ ଟିକେ ବି ପୋଛିଦେବି, କୁଲର୍ ପୋଛବି, ଗଡ଼ରେଜ୍ ଉପର ପୋଛବି, ଡ୍ରେସିଂ ଟେବୁଲ୍ ବି ପୋଛିଦେବି। ଉପରୁନ୍ ମଇଲା ସବୁ ପଡ଼ିଯାଏସି, ନି ପୋଛବ ବେଲେ ସବୁ ଧୁଇଲ୍ ଧୁଇଲ୍ ହେଇଯାଇଥିସି। ତ ଯେନ୍ ଦିନେ ଘର୍ ଝାରବ ବେଲେ ଆର୍ ସବୁ ଜିନିଷ୍ ସଫା କରବାର୍ ପଡ଼୍ସି। ତ ଏଇନେ ମୁଇଁ କୁଲର୍କେ ବି ସଫା କରିଦଉଛେଁ ଦେଖ। ବଣ୍ଡେ ଦେଲି ଟିକେ ପରା, ହିଆଡ଼େ ମଇଲା ମାନେ ଖୁବ୍ ହେଇଥିଲା ତ ବଣ୍ଡେ ଦେଲି। ପଲଙ୍କକେ ବି ଝାରିଦେବି, ପଲଙ୍କତେ ବି ମଇଲା ମାନେ ପଡ଼ିଯାଇଥିଲା। ଏବେ ଡ୍ରେସିଂ ଟେବୁଲ୍କେ ପୋଛିଦେବି। ଆର୍ ଡ୍ରେସିଂ ଟେବୁଲ୍ ଆମର ଯେତେ ପୋଛୁଥିବ ମଇଲା ହେଇଯାଉଥିସି। ଝରକା ପାଖେ ଅଛି ଯେହେତୁ ମଇଲା ମାନେ ବାହାରୁ ଧୁଇଲ୍ ମାନେ ଉଡ଼ି ଆସୁଛେ। ଏବେ ଖୁବ୍ ପବନ ଆସୁଛେ ସବୁବେଲେ, ତ ଧୁଇଲ୍ ଖୁବ୍ ଉଡ଼ୁଛେ। ଏନେ ପୋଛିଦେବି। 2 ଦିନ ତଲରୁ ପୋଛିଥିନି, ହେଲେ ଆର୍ ଏବେ ମଇଲା ହେଇଗଲା। ଆର ପାଉଡ଼ର ମାନେ ବି ନନି ପକେଇ ଦଉଥିସି ସବୁବେଲେ, ତ ମଇଲା ହେଇଯାଉଥିସି। ଏବେ ବାଟର କ୍ୱାର୍ଟରକେ ବି ଭାଗି ଆସିନି ଆର୍ ଏଇଟା ଝାରି ଦଉଛେଁ। ଏନେ ବି ଖୁବ୍ ମଇଲା ଲାଗିଯାଇଥିଲା। ଏ ମକରା ଜାଲି ମାନେ ତ କେନ୍ତା କଲେ ଯିମେ ଯେ ମୁଇଁ ଜାନି ନି ପାରବାର୍, ଖୁବ୍ ମଇଲା କରିଦଉଛନ୍ ଆମ ଘରକେ। ଏନେ କପଡ଼ା ଗୋଟେ ଢାବି ଦେବି, ବେଡ଼ସିଟ୍ ଗୋଟେ, ଏଇଟା ବି ମଇଲା ବେଡ଼ସିଟ୍।
ସଫା କରବି ମଇଲା ବେଡ଼ସିଟ୍, ହେଥିର୍ଲାଗି ଢାବି ଦଉଛେଁ। ଆର୍ ନି ଢାବବ ବେଲେ ସବୁ କପଡ଼ା ଲତା ତି ସାର୍ଟ ପ୍ୟାଣ୍ଟ ତି ପଡ଼ିଯିବା ମଇଲା। ତ ଢାବି କରି ସବୁଦିନ ମୁଇଁ ହେନ୍ତି ଢାବି ଦେସି ଆର୍ ଝାରସି। ଆଲନା ତରା ବାଟେ ବି ଖୁବ୍ ଲାଗିଯାଏସି ମକରା ଜାଲି ମାନେ। ଏନେ ସୋଫାକେ ବି ପୋଛିଦେବି, ସୋଫାତେ ବି ସବୁ ମଇଲା ପଡ଼ିଛେ। ଆର୍ ସୋଫା ତ ସବୁଦିନ ଦୁଇଥର ମୁଇଁ ପୋଛ୍ସି, ସକାଲେ ଥରେ, ସନ୍ଧ୍ୟାତି ଥରେ, ଧୁଇଲା ଲାଗି ଧୁଇଲ୍ ଖାଲି ଆସୁଛେ ସବୁବେଲେ। ଫ୍ରିଜ୍କେ ବି ପୋଛିଦେବି, ଫ୍ରିଜ୍ ଉପର ଖାଲି ପୋଛବି, ଭିତର ବଢ଼ିଆ ଅଛି। ଏବେ ସଫା କରିଥିନି ମଝିନେ ଗୋଟେ ଦିନ, ତ ସଫା ଅଛି। ଏନେ ଖାଲି ଉପରଟା ପୋଛିଦେମି। ଆଉ ଆପଣମାନେ ଭାବୁଥିବେ ଏଇଟା କେଁଟା କରୁଛେ ଆର୍ କେଁଟା ଦେଖୁଛେ, ଘର ଦୁଆର ସଫା କରବାରଟା, ଭାତ ଶାଗ ରାନ୍ଧବାରଟା ବୋଲି। ହେଲେ ଏଇଟା ଡେଲି ରୁଟିନ୍ ସେୟାର କରବାରଟା ଏ ଅନ୍ୟମାନଙ୍କର ପାଖେ ଭଲ୍ ଲାଗ୍ସି। ଏମିତି ଖୁବ୍ ଚାଲିଛେ ଏବେ ଡେଲି ରୁଟିନ୍ ବି ଲୋକ ସେୟାର କରୁଛନ୍। ଓଡ଼ିଆ ଡେଲି ରୁଟିନ୍, ହିନ୍ଦୀ ବି ଚାଲିଛେ ବ୍ଲଗିଂ, ତାରପରେ ସମ୍ବଲପୁରୀ ବ୍ଲଗିଂ ବି ଚାଲିଛେ। ଆର ସମ୍ବଲପୁରୀ ତି ତ କେତେ ଲୋକ ବ୍ଲଗିଂ ଖୋଲୁଛନ୍, ନିଜର ଡେଲି ରୁଟିନ୍ ସେୟାର କରୁଛନ୍, ଟ୍ରାଭେଲିଂ ସେୟାର କରୁଛନ୍, କୁକିଂ ମାନେ ସେୟାର କରୁଛନ୍। ତ ମୋକେ ବି ଇଚ୍ଛା ଲାଗଲା ବ୍ଲଗିଂ କରବାକେ, ତ ମୁଇଁ ବି ଚ୍ୟାନେଲ୍ ଖୋଲିଲି ଆର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୋର୍ ଡେଲି ଲାଇଫ୍। ତ ନି ଭାବବେ ହେନ୍ତି କେଁଟା କରୁଛି ବୋଲି। ଆର୍ ମୋକେ ଲାଗୁଛେ ମୋର୍ ସବସ୍କ୍ରାଇବର ମାନେ ତ ନି ଦେଖୁଥିମେ ବ୍ଲଗିଂ, ତ ଆପଣମାନେ ଦେଖିବେ, ସମ୍ବଲପୁରୀ ବ୍ଲଗିଂ ସର୍ଚ୍ଚ କଲେ ଶହ ଶହ ଭାଗି ଆସ୍ବା ଚ୍ୟାନେଲ୍ ମାନେ। ଏନେ ଦେଖ, ଘର ବି ପୋଛି ଦଉଛେଁ। ଆର୍ ଆମ ଘର୍ ଯେବେ ଝାରଲେ ମୁଇଁ ସବୁ ସେ ପୋଛି ଦେସି, ନି ପୋଛବ ବେଲେ ଧୁଇଲ୍ ଧୁଇଲ୍ ଲାଗୁଥିସି ନା, ତ ପୋଛି ଦଉଛେଁ ଏନେ। ବେଡ଼ରୁମ୍ ପୋଛି ଦେଇ ସାରିଲା ପରେ ଏଇଟା ବାରଣ୍ଡାକେ ପୋଛି ଦଉଛେଁ। ଆର୍ ଆମର୍ ବାରଣ୍ଡା ବଡ଼ଟା ଏ, ତ ପୋଛବାକେ କଧରିଆ ଲାଗେ ଆଘେ। ଆର୍ ଯେବେଠାନୁ ଇ ଘର ପୋଛା ଆନଲା ଦିନୁ ମୁଇଁ ଭଲ୍ କରି ପୋଛୁଛେଁ, ନି ହେଲେ ନେଇ ପୋଛୁଥି। ଏବେ ବି ସପ୍ତାହକେ ଥରେ ଦୁଇଥର ପୋଛ୍ସି, କେବେ କେବେ ନେଇ ବି ପୋଛେଁ, ଟାଇମ୍ ମିଲଲା ଦିନେ ପୋଛ୍ସି। ଆର ହେନ୍ତି କପଡ଼ା ଥି ପୋଛବ ବେଲେ ତ କେତେ ବେଲ୍ ହେଇଯାଏସି। ପୋଛଲେ ବି ଇଟା ଗୋଟେ ଦିନ ନା, ଗୋଟେ ଦିନ ପରେ ମଇଲା ହେଇଯାଏସି। ଆମେ ଖୁବ୍ ଗୁଡ଼ା ଲୋକ ଅଛୁଁ ଆର୍ ଚପଲ ପିନ୍ଧିକରି ଏନେ ଚାଲସନ୍ ସବୁ ଲୋକ୍, ତ ଖୁବ୍ ମଇଲା ହେଇଯାଏସି। ଏନେ ଦେଖ, ଘର ଝାରବାର୍ ତ ପୋଡ଼ପିଠା ବି ହେଇଯାଇଥିଲା, ଆର୍ ପୋଡ଼ପିଠାକେ ଉଲ୍ଟାବାକେ ଚେଷ୍ଟା କରୁଛେଁ, ହେଲେ ନି ଉଣ୍ଟିବାର୍। ଗରମ ଟିକେ ଥିଲା ତ ନି ଉଣ୍ଟିବାର୍। ଗରମ ଥିଲେ ପୋଡ଼ପିଠା ଟିକେ ନି ଉଣ୍ଟେ, ଟିକେ ଥଣ୍ଡା ହେଇଗଲେ ଉଣ୍ଟିସି ପୋଡ଼ପିଠା। ଆର୍ ଏଇଟା ମୁଇଁ ହିଟର୍ ତି ବସେଇ ଦେଇଥିନି, ଆର୍ ଗୋଟେ ରାନ୍ଧବାର୍ ଘର ଆଡ଼େ ଆମର୍ ହିଟର୍ ଲାଗିଛେ, କେବେ କେବେ ୟୁଜ୍ କରସୁଁ ଯେତେବେଲେ ଗ୍ୟାସ୍ ନି ଥିଲେ। ତ ଉଣ୍ଟୁଛେଁ। ଦେଖ, ପୋଡ଼ପିଠା ଟିକେ ଲାଗିଗଲା ତଲେ। ଏବେ ବାବୁ ନନୀକେ ଖାଇବାର୍ ଲାଗି ବି ବାଢ଼ି ଦେଇଛେଁ। ଆର୍ ସକାଲେ ଆର୍ ନେଇ ବ୍ଲଗିଂ କଣ୍ଟିନ୍ୟୁ ନି କରିନା, ଇନେ ସନ୍ଧ୍ୟା ହେଇଯାଇଥିଲା ନା, ଏଇଟା ବ୍ଲଗିଂ ଆର୍ ଥରେ ଷ୍ଟାର୍ଟ କନି। ଏଇଟା 7:30 ହେଇଯାଇଥିଲା ନା, ନନୀ ଶୋଇଥିଲା, ନନୀକେ ଉଠେଇ ଆସିଛେଁ, ଉଠନା ବୋଲି, ନି ଉଠେଦା ବୋଲିଥିଲା। ତାରପରେ ଆର୍ ଥରେ ଉଠ ବେଲାକେ ଉଠଲା ଆର୍ ଭୋକ ଲାଗୁଛେ ବୋଲିଥିଲା, ତ ମୁହଁ ଧୋଇଯା ଫାଷ୍ଟ ବେଲାକେ ମୁହଁ ଧୋଇଗଲା। ଆର୍ ନନୀକେ ଯେତେବେଲେ ଉଠାବ ସାଙ୍ଗେ ସାଙ୍ଗେ ଉଠ୍ସି, କେବେ ବି କାନ୍ଦେନି କି କଧରେନି। ଟିକେ ନି ଉଠେ ବୋଲୁଥିବା, ଆର୍ ଥରେ ଡାକବ ବେଲେ ଦୁଇଥର ତି ଏକା ଉଠି ଯାଏସି ନା। ଛୋଟ ବେଲୁନ ଏକା ସେ ହେନ୍ତି କେବେ ବି ଉଠିକରି କାନ୍ଦବାରଟା ବି ନି, ସେ ସାଙ୍ଗେ ସାଙ୍ଗେ ଉଠବା, ସେ ତାର୍ ହିସାବେ ସେ ମୁହଁ ଧୋଇଦେବା। ଆର ଆମର୍ ଭାତ ଶାଗ ବି ହେଇଯାଇଛେ, ଭାତ ଦେଲ୍। ଏବେ ଅଣ୍ଡା ଭୁଜିଆ ଟିକେ କରବି। ଫାଷ୍ଟ ନନୀକେ ଖାଇବାକେ ଦେଇଦେବି, ତାରପରେ ନନୀକେ ପାଠ ଟିକେ ପଢ଼ାବି ବାବୁ ନନୀକେ, ତାରପରେ ଅଣ୍ଡା ଭାଜବି। ଖାଇଲା ବେଲେ ଭାଜମୁ ଅଣ୍ଡା, ଥଣ୍ଡା ହେଇଯାଏସି ଅଣ୍ଡା ବେଲେ ଭଲ୍ ନି ଲାଗେ। ଏନେ ଭାତ ହେଇଗଲା, ଏନେ ଦେଲ୍ ବି ହେଇଗଲା।
ଏଇଟା ପୋଡ଼ ପିଠା ଟିକେ ବନେଇ ଦେଇଥିନି, ସକାଲର୍ ବାଟଲା ବିରି ଚଉଲ୍ ଟିକେ ଥିଲା ତ ପୋଡ଼ ପିଠା ବନେଇଦେନି। ବାବୁ ଅଧା ଖେଇଥିଲେ ନା, ଏଇଟା ନନୀକେ ଟିକେ ଦଉଛେଁ ଖାଇବାର୍ ଲାଗି। ଏନେ ନନୀ ମତେ ଖୁଏଇ ଦଉଛେ, ଖୁଏଇ ଦେବେ ଲାଗି ଟିକେ ଝୁମରେ ଝୁମରେ ଟିକେ ଝୁମରୁ ଥିଲା ତା। ଆଜି ଲେଟ୍ ହେଲାକେ ଶୋଇଲା, ଜଲ୍ଦି ନି ଶୋଇ, ଦୁଇ ପହରେ ଶୋଇ ଦେସି, ହେଲେ ଆଜି 4 ବାଜିଲା, 4:30 ହେଲାକେ ଶୋଇଥିଲା, ତ ନି ଉଠି ଝୁମରୁଥିଲା। ଏଇଟା ବାବୁ ସଙ୍ଗେ କେଁ ହେଲା ବୋଲୁଛେ, ଡ୍ରେସ୍କେ ଖୋଲି ଦେଇଥିଲା ଗରମ ଲାଗୁଛେ ବୋଲି, ତ ମୁଇଁ ଏନେ ସୁତିର ସ୍ପଟିଂ ଗୋଟେ ପିନ୍ଧେଇ ଦଉଛେଁ। ଏବେ ପଢ଼େଇ ଦେମି ଟିକେ, ଆର୍ ନନୀର୍ ପାଠ ପଢ଼ା ଟିକେ ଦେଖି ନିଅନ୍ ଆପଣମାନେ।
A B H I J K L M N O P Q R S T U V W X Y Z।
ଲେଖିଦେ ଟିକେ। କେନ୍ଟା?
ଇଟା B।
B for?
Ball.
ଲେଖ। ବଲ୍ର ସ୍ପେଲିଂ କେନ୍ଟା?
B A L L, ball.
ଆର୍ ଏଇଟା କେନ୍ଟା?
B A T, bat.
ଲେଖ। ଇଆଡ଼େ କେଁ କେନ୍ଟା ଲେଖିଛ ଦେଖୁଁ। ଏଟା କେଁ କେନ୍ଟା ଲେଖିଛ କହିଦିଅ ତ। ଏଟା କେନ୍ଟା?
ଏଟା ଏ ଆଉ ପଢ଼ବା ନା।
ପଢ଼ି ଦେଖ, ତମେ ତ ପଢ଼।
A B C।
ABCD କେନ୍ଟା?
A P P L E, apple. A N T, ant.
ହଁ। ଆର୍ ଏଇଟା କେନ୍ଟା ଲେଖିଛ ଏନେ? ଏଇଟା?
A N ଲେଖିଦେଇଛେଁ।
T।
T।
ANT କେନ୍ଟା?
50, 20 ଟଙ୍କା।
ଆର୍ ଏଇଟା?
B A L L, ball.
ଏଇଟା?
C A T, cat. D O G, dog. E G G, egg. F A N, fan. G U N, gun. G O A T, goat. L ଆଉ କେନ୍ଟା?
H for ଏଟା କେନ୍ଟା? H for କେନ୍ଟା? H for?
H E N, hen. I for eye.
I, ଏଟା କେନ୍ଟା ଲେଖା ହେଇଛେ? I for ice cream.
I for ice cream.
ଏଟା କେନ୍ଟା ଲେଖା ହେଇଛେ? INK।
I N K.
ହଁ, ଏଟା?
J A R, jar.
ଏଟା ଜାର ଲେଖା ହେଇଛେ କେଁ?
J U G, jug.
ଏଟା କେନ୍ଟା ଲେଖା ହେଇଛେ?
K I T, kite.
ଏଟା କେନ୍ଟା ଲେଖା ହେଇଛେ?
K I N A B C D E F G G K I N G।
କେନ୍ଟା? କିଙ୍ଗ।
କିଙ୍ଗ।
ଆଉ ଏଟା?
L O।
ଏଟା?
L I O N, lion.
ଏଟା?
M O O N, moon.
ଏଟା?
N E A S T, nest. O W L, owl. P I G,
ବାବୁ ନନୀକେ ପଢ଼େଇ ସାରିଲା ପରେ ଏଇନେ ଖାଇବାକେ ବି ବାଢ଼ି ଦଉଛେଁ। ଆର ଟାଇମ୍ ବି ଥିଲା ନା ଖାଇବାକେ, 9 ବାଜିଥିଲା ନା, ଆର୍ ଆମେ 9 ବଜେ ଖେସୁଁ। ତ ଏଇନେ ଖାଇବାକେ ବାଢ଼ି ଦଉଛେଁ। ଆର ନାନାର୍ ଲାଗି ଗୋଟେ ଲୋକ ଲାଗି ଖାଲି ଥାଲି ତି ବାଢ଼ୁଛେଁ, ଆମର୍ ମାନଙ୍କର୍ ଲାଗି ପ୍ଲେଟ୍ ତି ବାଢ଼ମି। ଆମେ ଅଣ୍ଡା କରିଥିନୁ, ତ ଅଣ୍ଡା କଲେ ଆଇଁଷ ଯେ ଆଇଁଷ କଲେ ବି ଥାଲି ମନ୍ତି ନି ଖୋନା, ପ୍ଲେଟ୍ ମନ୍ତି ଖେଇ ଦେସୁଁ। ଥାଲି ମନ୍ତି ଖାଇବ ବେଲେ ଆଇଁଷିଆ ବାସ୍ନା ଦଉଥିସି, ତ ସେଟାକେ ଗରମ ପାଏନ୍ ଦେଇକରି ଆର୍ ଥରେ ଧୋଇବାର୍ ପଡ଼୍ସି। ଗରମ ପାଏନ୍ ନି ଦେବ ବେଲେ ଖୁବ୍ ବାସ୍ନା ଦଉଥିସି। ମୁଇଁ ଯେବେ ବି ଆଇଁଷ କଲେ, ଯେତେଟା ବାସନ ଆଇଁଷ କରିଥିବି ବେଲେ ଗରମ ପାଏନ୍ ତି ସରଫ ଦେଇଦେସି, ଆର ବୁଡ଼େ ବୁଡ଼େ କରି ସେ ଖୁରି ଗିନାକେ ଯେତେ ରଖିଦେଇଥିସି, ତାର୍ ପରେ ଆର୍ ଥରେ ମାଜ୍ସି। ତ ଆମେ ପ୍ଲେଟ୍ ମନ୍ତି ଖେଇଦେସୁଁ ଆଇଁଷ କଲା ଦିନେ। ଆର୍ ମୁଇଁ ଆଜିର୍ ଭିଡ଼ିଓକେ କଣ୍ଟିନ୍ୟୁ ନି କରିନା, ଇନେ ଏଣ୍ଡ କରିଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ।